ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ଫିରୋଜ କୁମାର ସାହୁ, ମୁଁ ବଲାଙ୍ଗୀର ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଆଜି କାଣା ଘଟଣା ହେଇଥିଲା, କାଣା ପ୍ରୋଟେଷ୍ଟ କରୁଥିଲେ?
ଆଜି ବଲାଙ୍ଗୀର ଜିଲ୍ଲାର ଯେନ୍ ମୁଖ୍ୟ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡରେ 27 ଜଣ କର୍ମଚାରୀ କାମ କରୁଛନ୍। ସଫେଇ କର୍ମଚାରୀମାନେ ତାଙ୍କ ଦୁଇ ଅଢ଼େଇ ମାସ ହେଲା ତାଙ୍କ ଦରମା ନାଇଁ ମିଲବାର୍। ସେଥିର୍ଲାଗି ସେମାନେ ଆଜିକା ଧାରଣା ଦେଇଥିଲେ। ଆଉ ଧାରଣାର ମୁଖ୍ୟ କାରଣ ଯେ ଦରମା ନାଇଁ ମିଲବାର୍ ତାଙ୍କର ଏଜେନ୍ସିକେ ଆଉ ତାଙ୍କର ଯିଏ ଅଧିକାରୀ ତାଙ୍କୁ ଜଣାଗଲା। ତ ସେମାନେ କହିଲେ ଯେ କାମ କର ବୋଲି କହିଲେ। ବାରମ୍ବାର ତାଙ୍କୁ ଦୁଇ ଅଢ଼େଇ ମାସ ହେଲା ଠକି ଆସୁଛନ୍। ତ ସେଥିର୍ଲାଗି ଆଜି ସେମାନେ ଧାରଣା କରି କାମ ବନ୍ଦ କରବାର୍ ଲାଗି ବସିଥିଲେ। କିନ୍ତୁ ଯେତେବେଳେ କର୍ମଚାରୀ ତାଙ୍କର ଅଧିକାରୀମାନେ ଆସିଲେ ଆଉ ସେ ସମାଧାନ କରବାର୍ ଲାଗି କହିଲେ ଏବଂ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଜୁନ୍ ମାସର ଦରମା ଆଜି ସନ୍ଧ୍ୟା 5ଟା ସୁଦ୍ଧା ପକାଇଦେବେ ଆଉ ଆଗାମୀ ଜୁଲାଇ ମାସର ଦରମା ଆଗାମୀ 20ରୁ 25 ତାରିଖ ଭିତରେ ପକାବେ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ସେଥିର୍ଲାଗି ଆଜିକା ମୁଇଁ ସେମାନଙ୍କୁ ଅନୁରୋଧ କଲି ଆଉ ତାଙ୍କ କାମ କରବାର୍ ଲାଗି ପୁନଃ କହିଛେ, ଯଦି ଆଜି ଦରମା ନେଇ ପଡ଼ବା ବୋଲେ ଅଗଷ୍ଟ 15 ତାରିଖ ଦିନ ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେମୁ।